ଆଲିଗେସନ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅପରେସନ୍ ଲୋଟସ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ଆବଶ୍ୟକତା ହିଁ ନାହିଁ। ଆଉ ଅଳ୍ପ ଦିନ ପରେ ବିଜେଡ଼ି ସ୍ୱତଃ ଭାଙ୍ଗିଯିବ, ତେଣୁ ଅପରେସନ୍ ଲୋଟସ୍ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଦେଖୁଥିବେ ବିଜେଡ଼ିର ଯାହା ଅବସ୍ଥା ହେଲାଣି ଧୀରେ ଧୀରେ, ସେ କେତେ ଦିନ ଯାକେ ଯିବ ଆପଣ ଭାବୁଛନ୍ତି? ସେମାନେ ଗୋଟେ କଥା ବିଗତ ଦିନରେ ଓଡ଼ିଶାବାସୀ ତଥାପି ବିଜେଡ଼ି ଭାଇମାନେ ଗୋଟିଏ କଥା କହୁଥିଲେ, ନବୀନ ବାବୁ ଥିବା ଯାକେ ବିଜେଡ଼ି ସବୁଦିନ ସରକାରରେ ଥିବ। ଆଜିର ଅବସ୍ଥା କ'ଣ ଅଛି? ନବୀନ ବାବୁ ଜୀବିତ ଅବସ୍ଥାରେ ସରକାରରୁ ସେମାନେ ପଳେଇଗଲେ। ତେଣୁ ଅପରେସନ୍ ଲୋଟସ୍ ତ 24 ମସିହାରୁ ହୋଇସାରିଛି। ଆଜି ଅପରେସନ୍ ଲୋଟସ୍ କରିବାର କୌଣସି ଆବଶ୍ୟକତା ନାହିଁ। ପଞ୍ଚାୟତ ନିର୍ବାଚନ ପରେ ସେମାନେ ତାଙ୍କ ପଞ୍ଚାୟତ ନିର୍ବାଚନରେ ଯେଉଁ କିଛି କିଛି ବଞ୍ଚିଛନ୍ତି ସେଥିରୁ ଯିବେ ଏବଂ ତାଙ୍କ ବିଜେଡ଼ି ବି ରାଜନୈତିକ ଦଳ ହିସାବରେ ବି ମାନ୍ୟତା ପ୍ରାପ୍ତ ଆଉ ହେବ ନାହିଁ, ସେ ବି ସମାପ୍ତ ହେଇଯିବ।